ନିଉଜ଼ଏଲଣ୍ଡ ଦଳକୁ 7 କୋଟି ଜୋରିବନା, 2 ବର୍ଷ ପାଇଁ ଖେଳ ନିଷେଧ। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆରେ ନ୍ୟୁଜିଲାଣ୍ଡ ଦଳ ଏପରି ଏକ ଭୁଲ କରିଛି, ଯେଉଁଥିରେ ବିସିସିଆଇ 7 କୋଟି ଜୋରିବନା ଲଗାଇଥିବା ସାଙ୍ଗେ ସାଙ୍ଗେ 2 ବର୍ଷ ପରେ ପ୍ରତିବନ୍ଧକ ଘୋଷଣା କରିଛି। ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡ ଦଳ 7 ୱିକେଟରେ ଭାରତକୁ ପରାସ୍ତ କରିଥିଲା। କିନ୍ତୁ ଦ୍ୱିତୀୟ ଦିନିକିଆରେ ଯେତେବେଳେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା, ଶିଖର ଧାୱନ 3 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ଶୁଭମନ ଗିଲ୍ 42 ବଲରେ 45 ରନ୍ ସଂଗ୍ରହ କରିଥିଲେ। ଯେତେବେଳେ ସୂର୍ଯ୍ୟକୁମାର ଯାଦବ 25 ବଲରେ 34 ରନ୍ କରି ନ୍ୟୁଜିଲାଣ୍ଡ ଦଳର ବୋଲରମାନଙ୍କୁ ଉଡ଼ାଇ ଦେଇଛନ୍ତି। ଏହାପରେ ବର୍ଷା ହୋଇଗଲା ଏବଂ ବର୍ଷା ପୁରା ଖେଳକୁ ନଷ୍ଟ କରିଦେଲା। ତେଣୁ ଆଇସିସି ଏବଂ ଏମ୍ପାୟାରମାନେ ମ୍ୟାଚ୍କୁ ବାତିଲ କରିଦେଲେ। କିନ୍ତୁ ଏହି ଘଟଣା ସେହି ସମୟର ଘଟଣା, ଯେତେବେଳେ ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡର ବୋଲରମାନଙ୍କୁ ଗୋଟିଏ ପରେ ଗୋଟିଏ ଧୋଇ ଚାଲିଥିଲେ। ସେତେବେଳେ ଟିମ୍ ସାଉଦି ସୂର୍ଯ୍ୟକୁମାର ଯାଦବଙ୍କୁ ଦୁର୍ବ୍ୟବହାର କରିଥିଲେ। ତା ସହିତ ସୂର୍ଯ୍ୟକୁମାର ଯାଦବ ଏବଂ ଟିମ୍ ସାଉଦିଙ୍କ ସଂଘର୍ଷ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ସମୟରେ ଏମ୍ପାୟାରମାନେ ତାଙ୍କୁ ମନା କରିବାର ଦେଖିବାକୁ ମିଳିଛି ଏବଂ ପରେ ବିସିସିଆଇ ଏ ଖବର ବିଷୟରେ ଜାଣିବାକୁ ପାଇଲା ଏବଂ ବିସିସିଆଇ ନ୍ୟୁଜିଲାଣ୍ଡ ଦଳକୁ କହିଲା ଯେ ତମେ ପରବର୍ତ୍ତୀ ସମୟରେ ଏପରି ଭୁଲ କର, ତାହେଲେ ଆମେ ମଧ୍ୟ ତମ ଉପରେ ବଡ଼ ଜରିମାନା ପକାଇବୁ ବୋଲି ବିସିସିଆଇ କହିଛି।